ଜି ସାର୍ଥକ ବ୍ୟାନରରେ ଅନେକ ସିନେମା ପ୍ରସ୍ତୁତ ହୁଏ। କିଛି ସିନେମା ବେଶ ଖାସ୍ ହୋଇଥିବା ବେଳେ ଏବଂ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ନୂଆ ଷ୍ଟୋରି ଏବଂ ସସ୍ପେନ୍ସକୁ ଆଧାର କରି ଜି ସାର୍ଥକ ଟିଭି ବ୍ୟାନରରେ ଏବେ ଆଉ ଗୋଟିଏ ନୂଆ ଓଡ଼ିଆ ସିନେମା ପ୍ରସ୍ତୁତ ହେବାକୁ ଯାଉଛି। ସିନେମାର ଲିଡ୍ରେ ଆପଣମାନେ ଦେଖିବେ ରିୟା ଦେଓଙ୍କୁ ଏବଂ ସିନେମାଟିରେ ନାୟକ ଭୂମିକାରେ ସୁଭାଶିଷ ଶର୍ମାଙ୍କୁ ଦେଖିବାକୁ ପାଇବେ ସିନେ ଦର୍ଶକମାନେ। ନିକଟରେ ବିବାହ ପରେ ନାୟିକା ରିୟା ଦେଓ ପ୍ରଥମ ଥର ପାଇଁ ଏକ ସିନେମାରେ ନଜର ଆସୁଛନ୍ତି। ସିନେମାର ଶୀର୍ଷକ ରଖାଯାଇଛି ବନ୍ଦିନୀ। କିଛି ଦୋଷ ନଥାଇ ଜେଲରେ ବନ୍ଦୀ ହୋଇଥିବା ବେଳେ ନିଜକୁ କିଭଳି ଏ ସମସ୍ୟାରୁ ଦୂରେଇଛନ୍ତି ଏବଂ ଶତ୍ରୁଠାରୁ କିଭଳି ନିଜର ପ୍ରତିଶୋଧ ନେଇଛି, ତାହାକୁ ନେଇ ସିନେମାଟି ନିର୍ମାଣ ହୋଇଛି। ବର୍ତ୍ତମାନ ସମୟରେ ସିନେମାର ଆନାଉନ୍ସମେଣ୍ଟ ହୋଇଥିବା ବେଳେ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ ଏବଂ ସିନେମାଟିକୁ ବେଶ ସୁନ୍ଦର ଭାବେ ପ୍ରସ୍ତୁତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସିନେମା ବାବଦରେ ଏପର୍ଯ୍ୟନ୍ତ ସଂସ୍ଥା ପକ୍ଷରୁ ଅଧିକ କିଛି ସୂଚନା ନ ମିଳିଥିବା ବେଳେ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ସିନେମାକୁ ନେଇ ରିୟା ଦେଓ ବେଶ ଖୁସି ଥିବା ବେଳେ ସିନେମାଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ରିୟା ଦେଓ ଏବଂ ଜି ସାର୍ଥକ ଟିମ୍ ମେମ୍ବର। ରିୟା ଏବଂ ସୁଭାଶିଷ ଶର୍ମାଙ୍କର ଏହି ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ ତଳେ ନିହାତି ଭାବରେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ନିହାତିରେ ସବସ୍କ୍ରାଇବ୍ କରିବେ। ଏମିତି ଟ୍ୟୁନ୍ କରି ରଖିଥାନ୍ତୁ ଶ୍ରେଷ୍ଠ ଭିଡ଼ିଓ। ଧନ୍ୟବାଦ।